ରାଜ୍ୟ ପୋଲିସରେ ନିଯୁକ୍ତି ପାଇଛନ୍ତି 13 ନୂଆ ଡିଏସ୍ପି। 40 ବର୍ଷ ପରେ ସିଧାସଳଖ 13 ଜଣ ନୂଆ ଡିଏସ୍ପିଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ନିଯୁକ୍ତି ପୂର୍ବରୁ 2 ବର୍ଷ ଧରି ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ଏମାନେ ତାଲିମ ନେଉଥିଲେ। ସାମ୍ପ୍ରତିକ ସମୟରେ ପୋଲିସ କିଭଳି ଲୋକଙ୍କ ଆସ୍ଥାଭାଜନ ହୋଇପାରିବ, ତାହା ଏମାନଙ୍କ ପାଇଁ ରହିବ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଶେଷ ହେଲା ଏକାଡେମୀରେ 2 ବର୍ଷର ତାଲିମ। ଏବେ ସମୟ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସେବା କରିବା, ଆଇନ ବ୍ୟବସ୍ଥାର ଦାୟିତ୍ୱ କାନ୍ଧକୁ ନେବା। ଏଭଳି ଲକ୍ଷ୍ୟ ନେଇ 13 ଜଣ ଡିଏସ୍ପି ଏବେ ଓହ୍ଲାଇବେ କର୍ମକ୍ଷେତ୍ରକୁ। ଦୀର୍ଘ 40 ବର୍ଷ ପରେ ସିଧାସଳଖ ତାଲିମପ୍ରାପ୍ତ 13 ଜଣ ନୂଆ ଡିଏସ୍ପି ପୋଲିସ ବାହିନୀରେ ଯୋଗଦେବେ। ଏମାନଙ୍କ ମଧ୍ୟରେ 9 ଜଣ ପୁରୁଷ ଡିଏସ୍ପି ଥିବାବେଳେ 4 ମହିଳା ଅଛନ୍ତି। ଖୁବ୍ ଶୀଘ୍ର ବିଭିନ୍ନ ଜିଲ୍ଲାରେ ଖାଲି ପଡ଼ିଥିବା ଡିଏସ୍ପି ଏବଂ ଏସ୍ଡିପିଓ ପଦବୀରେ ଏମାନେ ଯୋଗଦେବେ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ତାଲିମର ଶେଷ ଦିନରେ ବେଶ୍ ଉତ୍ସାହିତ ଥିଲେ ଏହି କ୍ୟାଡେଟ୍।
ତାର जो यंग ऑफिसर्स ବର୍ତ୍ତମାନ ସ୍ପେଶାଲି ଡିଏସ୍ପି ର୍ୟାଙ୍କରେ जो ଆମର ଏବେ ପ୍ରତିବର୍ଷ ରିକ୍ରୁଟମେଣ୍ଟ ହେବା ଆରମ୍ଭ ହେଇଛି, ମୁଁ ନିଶ୍ଚିତ ରୂପରେ ବିଶ୍ୱାସ କରୁଛି ଯେ ଏଠା ଓଡ଼ିଶା ପୁଲିସକୁ ସେଇ ଯେଉଁ କଟିଂ ଏଜ୍ ଲେଭେଲ୍ ଅଛି, sub divisional police officers level ଅଛି, ସେଥିରେ ଆମେ ୟଙ୍ଗ ଅଫିସର୍ସ ପାଇବା ଫଳରେ ପୁଲିସର କାର୍ଯ୍ୟରେ ଦକ୍ଷତା ନିଶ୍ଚିତ ରୂପରେ ବଢ଼ିବ।
ଏମାନଙ୍କ ଟ୍ରେନିଂ ଥିଲା 2 ବର୍ଷ। ତା ଭିତରୁ ବର୍ଷେ ଏଠି ରହିଲେ, ଇନଡୋର ବି ଦେଖିଲେ और न केवल ଏ ଇନଡୋର ଆଉଟଡୋରରେ କାମ କଲେ, ପରନ୍ତୁ ଆମର ଯେଉଁ କମାଣ୍ଡୋ କୋର୍ସ ଅଛି, anti extremist and tactics training, ଯାହାକି ଆମର କନଷ୍ଟେବଲ ଟୁ ନେଇକେ ବର୍ତ୍ତମାନ ସବୁ ର୍ୟାଙ୍କର ଅଫିସର କରୁଛନ୍ତି। ସୋ ଡିଏସ୍ପି ମାନେ ସେଇ ଜିନିଷ ବି କଲେ, ବହୁତ ଭଲ ପରଫର୍ମ କରିଛନ୍ତି। ତାଙ୍କର ବହୁତ ଡେଡିକେସନ୍ और ମୋଟିଭେସନ୍ ଅଛି।
2 ବର୍ଷ ତାଲିମ ଭିତରେ ଅପରାଧ ନିୟନ୍ତ୍ରଣ, ଭିଆଇପି, ଭିଭିଆଇପି ସୁରକ୍ଷା, ଆଇନ ଶୃଙ୍ଖଳା ନିୟନ୍ତ୍ରଣ, ମାଓ ଦମନ, ସାଇବର ଅପରାଧର ସବୁ ଦିଗ ଉପରେ ଏମାନଙ୍କୁ ଟ୍ରେନ୍ କରାଯାଇଛି। ବିଶେଷ କରି ପୋଲିସ କିଭଳି ଲୋକଙ୍କ ଆସ୍ଥାଭାଜନ ହୋଇ ଲୋକଙ୍କ ନିକଟତର ହୋଇପାରିବ, ସେ ନେଇ ଅଧିକ ଗୁରୁତ୍ୱ ଦିଆଯାଇଛି। ସେହିପରି 97 ଜଣ କ୍ୟାଡେଟ୍ ସବ୍ ଇନ୍ସପେକ୍ଟରଙ୍କ ମଧ୍ୟ ତାଲିମ ସରିଛି। ଖୁବ୍ ଶୀଘ୍ର ଏମାନଙ୍କୁ ନିଯୁକ୍ତି ମିଳିବ।
ଟ୍ରେନିଂ ମାନଙ୍କୁ ଭଲ ପ୍ରଶିକ୍ଷଣ ଦିଆଯାଇଛି। ଆମେ ଭାବୁଛୁ ଏମାନେ ବହୁତ କିଛି ଆଗାମୀ ଓଡ଼ିଶା ଲୋକ ଜନସାଧାରଣଙ୍କର ଆସ୍ଥାଭାଜନ ହେବେ ଏବଂ ଭଲ କାମ ବି ମଧ୍ୟ କରିବେ। ତାଙ୍କର ଲ ମ୍ୟାଟର୍ସ ଦିଆଯାଇଛି, ଫରେନ୍ସିକ୍ ସାଇନ୍ସ ଉପରେ ଦିଆଯାଇଛି, ମଡ଼ର୍ଣ୍ଣ ଟେକ୍ନୋଲୋଜି ଉପରେ, ଫରେନ୍ସିକ୍ ମେଡ଼ିସିନ, ଏସବୁ ଜିନିଷ ଉପରେ, ସମସ୍ତ ଜିନିଷ, ହ୍ୟୁମାନ୍ ରାଇଟ୍ସ, କ୍ରିମିନୋଲୋଜି, ସମସ୍ତ ଜିନିଷକୁ ଦେଖା ସମସ୍ତ।
ବର୍ତ୍ତମାନ ଆମେମାନେ ପବ୍ଲିକ ଏବଂ ମିଡ଼ିଆ ଏବଂ ସମସ୍ତଙ୍କର ଗୋଟେ କ୍ଲୋଜ୍ ସ୍କ୍ରୁଟିନିରେ ଅଛୁ। ସେଥିପାଇଁ ଆମକୁ ଆହୁରି ବହୁତ ବହୁତ କସସ୍ ହେବାକୁ ପଡ଼ିବ। ଆଉ ତୃତୀୟ କଥା ହେଲା ଯେ ପବ୍ଲିକର ଇମେଜ୍ ଯେଉଁଟା ପୁଲିସ ପ୍ରତି, ତାକୁ ସଜାଡ଼ିବାର ଅଛି ଏବଂ ସେବା ମନୋବୃତ୍ତି ରଖିକି କାମ କରିବାର ଅଛି ୱିଥାଉଟ୍ ଫିୟର ଆଣ୍ଡ ଫେଭର।
8 ମାସ ଆମେ ଅଲରେଡ଼ି ଟ୍ରେନିଂ ନେଇକି ଆସିଲୁଣି। ଫିଲ୍ଡରେ ଲୋକମାନଙ୍କ ସାଙ୍ଗେ ବହୁତ ଭଲରେ ମିଶିକି ଆସିଛୁ। ଫର୍ ଏକ୍ଜାମ୍ପଲ୍, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଥିଲି, ଆପଣମାନେ ବି ଦେଖି ପାରିବେ। ସୁନ୍ଦରଗଡ଼ ପିପଲ୍ ବହୁତ ଭଲ ବି ପାଆନ୍ତି। ମୁଁ ନୁହେଁ, 13ଟାକ ଡିଏସ୍ପି ଯିଏ ବି ଯାଇଛନ୍ତି, ଇଚ୍ ଡିଷ୍ଟ୍ରିକ୍ଟରେ ନାଁ କମେଇକି ଆସିଛନ୍ତି। ତ ହୋପଫୁଲି ଆହୁରି ଭଲ ମାନେ ଯାଇକି ଫିଲ୍ଡରେ କାମ କରିବେ।
ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀକୁ ଏକ ଜାତୀୟ ସ୍ତରୀୟ ପୋଲିସ ଏକାଡେମୀ କରିବାକୁ ଯୋଜନା ଆରମ୍ଭ ହୋଇଛି। ଏନେଇ ଏକ ଟିମ୍ ଖୁବ୍ ଶୀଘ୍ର ତେଲେଙ୍ଗାନା ରାଜ୍ୟ ପୋଲିସ ଏକାଡେମୀ ଏବଂ ପଞ୍ଜାବ ରାଜ୍ୟ ପୋଲିସ ଏକାଡେମୀ ଯିବ। ଏଥିସହ ଏକାଡେମୀ ପାଇଁ ଅଧିକ 50 ଏକର ଜାଗା, ଭିତ୍ତିଭୂମି ଏବଂ କର୍ମଚାରୀ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦେବାକୁ ଯୋଜନା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।